79ତମ ସ୍ୱାଧୀନତା ଦିବସ ଉତ୍ସବର ନିର୍ଦ୍ଧାରିତ ସମୟରେ ଭଞ୍ଜନଗର ସ୍ଥାନୀୟ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଉମାଶଙ୍କର ବେହେରା ଷ୍ଟାଡିୟମରେ ପହଞ୍ଚି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିବାଦନ ଗ୍ରହଣ ପୂର୍ବକ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଜାତୀୟ ସଙ୍ଗୀତ ଗାନ ସହିତ ସେ 22 ଗୋଟି ଦଳର ପ୍ୟାରେଡକୁ ନିରୀକ୍ଷଣ କରି ଭଞ୍ଜନଗର ତଥା ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ସ୍ୱାଧୀନତାର ମହତ୍ ଉଦ୍ଦେଶ୍ୟ ଓ ସ୍ୱାଧୀନତାର ପୂର୍ବର କଷ୍ଟକୁ ମନେ ପକାଇ କହିଥିଲେ। ପରାଧୀନ ଚାରୁମୁକ୍ତ ହୋଇ ସ୍ୱାଧୀନ ହେବା ପାଇଁ କେତେ ଯେ ବୀର ଶହୀଦ ହୋଇଥିଲେ, ଏହାକୁ ବି ସେ କହିବାକୁ ଭୁଲି ନଥିଲେ। ଏହି ମହାନ ଉତ୍ସବରେ ଭଞ୍ଜନଗର ସହରର ଅତିରିକ୍ତ ଏସ୍ପି, ଥାନାଧିକାରୀ, ତହସିଲଦାର, ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ, ଆରଟିଓ ଅଫିସର ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ସେହିପରି ବାଉଁଶଲୁଣ୍ଡି ପଞ୍ଚାୟତଠାରେ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ପତାକା ଉତ୍ତୋଳନ କରିଥିଲେ। ଶେଷରେ ସ୍ୱାଧୀନତା ଦିବସ ପାଇଁ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କରେ ହୋଇଥିବା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା ଏବଂ ପ୍ୟାରେଡ୍ ଅଂଶଗ୍ରହଣ କରିଥିବା ବିଭିନ୍ନ ଦଳ ମଧ୍ୟରୁ ଜଜ୍ମାନଙ୍କ ଦ୍ୱାରା ମନୋନୀତ ଦଳକୁ ପୁରସ୍କାର ସମ୍ମାନିତ କରାଯାଇଥିଲା। ଏହିସବୁ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନା କରିଥିଲେ ସ୍ଥାନୀୟ ସୂଚନା ଲୋକସମ୍ପର୍କ ବିଭାଗ ଅଧିକାରୀ ଶ୍ରୀ ଗୌରୀଶଙ୍କର ମିଶ୍ର ମହୋଦୟ। ଘୁମୁସର ବରିଷ୍ଠ ନାଗରିକ ମଞ୍ଚ ଭଞ୍ଜନଗର ତରଫରୁ ସ୍ୱାଧୀନତା ଦିବସ ଉପଲକ୍ଷେ ନାୟକ ଭବନ ସାମ୍ନା ହାଇସ୍କୁଲ ଛକଠାରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ ମଞ୍ଚ ସଭାପତି ଶ୍ରୀଯୁକ୍ତ ସୋମନାଥ ନାୟକ। ଅନ୍ୟମାନଙ୍କ ଭିତରେ ଶ୍ରୀ ବ୍ରଜଗୋପାଳ ମହାରଣା, ଶ୍ରୀ ରବୀନ୍ଦ୍ର ଆଚାର୍ଯ୍ୟ ମଧ୍ୟ ଉଦ୍ବୋଧନ ଦେଇଥିଲେ। ଉତ୍ତୋଳନ ପରେ ପ୍ରାକ୍ତନ ଅଧ୍ୟକ୍ଷ ନିଜ ତରଫରୁ ସମବେତ ସଦସ୍ୟ ତଥା ଅତିଥିମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ମଞ୍ଚ ତରଫରୁ ଏକ ପ୍ରତିନିଧି ଦଳ ତନରଡ଼ାସ୍ଥିତ ସତ୍ୟଶ୍ରୀ ଜରାନିବାସର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସେହିପରି ଘୁମୁସର ଉତ୍ତର ବନଖଣ୍ଡ କାର୍ଯ୍ୟାଳୟ ପରିସର ଓ ଭଞ୍ଜନଗର ବନ ଯୋଜନା କାର୍ଯ୍ୟାଳୟ ପରିସରରେ ମଧ୍ୟ ବରିଷ୍ଠ ଓଡ଼ିଶା ବନ ସେବା ଅଧିକାରୀ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ବାଉଁଶଲୁଣ୍ଡି ରାଧାକୃଷ୍ଣ ପାଠାଗାର ତରଫରୁ ସ୍ୱାଧୀନତା ଦିବସ ପାଳନ ହୋଇଥିଲା। ସଭାପତି ନିରଞ୍ଜନ ପ୍ରଧାନ ପତାକା ଉତ୍ତୋଳନ କରିଥିଲେ। ଭଞ୍ଜନଗରରୁ ବ୍ରଜବିହାରୀ ଆଚାର୍ଯ୍ୟଙ୍କ ରିପୋର୍ଟ, ଜିଲ୍ଲା ଖବର।